ଚଳନ୍ତା ବସ୍ରେ ଦୁଇ ଶିଶୁଙ୍କ ସାମ୍ନାରେ ମାଆକୁ ଦୁଷ୍କର୍ମ। ଘଟଣା ବେଳେ ବସ୍ରେ ଥିଲେ 10ରୁ 15 ଯାତ୍ରୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଉତ୍ତରପ୍ରଦେଶରେ ଘଟିଛି ନିର୍ଭୟା ଭଳି ଏକ ଘଟଣା, କିନ୍ତୁ ଏହା ନିର୍ଭୟା ଠାରୁ ଅତ୍ୟନ୍ତ କଷ୍ଟଦାୟକ। 2012 ମସିହା ଡିସେମ୍ବର 16 ତାରିଖର ଘଟଣାକୁ ଆଜି ଯାଏଁ କେହି ଭୁଲି ନାହାନ୍ତି। ଜଣେ ଯୁବତୀଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରି ଜୀବନରେ ମାରିବାକୁ ଉଦ୍ୟମ କରାଯାଇଥିଲା। ଏମିତିକି ଯୁବତୀଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ହୋଇଥିଲା। କିନ୍ତୁ ସେଠାରୁ ଯୁବତୀଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ପ୍ରାଣତ୍ୟାଗ କରିଥିଲେ। ଘଟଣାକୁ ଦୀର୍ଘ 7 ବର୍ଷରୁ ଅଧିକ ହେବା ପରେ ଦୋଷୀଙ୍କୁ ଫାଶୀ ଦିଆଯାଇଥିଲା। ତେବେ ଦେଶରେ ବାରମ୍ବାର ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ କଡ଼ା ଆଇନ କରାଯାଇଛି, କିନ୍ତୁ ଅପରାଧୀମାନେ ଆଇନକୁ ବେଖାତିର କରି ଚାଲିଛନ୍ତି। ସେହିପରି ଉତ୍ତରପ୍ରଦେଶର ଗୌତମ ନଗରରୁ ଆଉ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ବିବାହିତ ମହିଳାଙ୍କୁ ଚଳନ୍ତା ବସ୍ରେ ଦୁଷ୍କର୍ମ କରାଯାଇଛି। ସୂଚନାଯୋଗ୍ୟ ଯେ ଜଣେ ମହିଳା ନିଜ ଦୁଇ ପିଲାଙ୍କୁ ନେଇ ବିଳମ୍ବିତ ରାତିରେ ନୋଏଡା ଅଭିମୁଖେ ଯିବା ପାଇଁ ବାହାରିଥିଲେ। ପ୍ରତାପଗଡ଼ରୁ ନୋଏଡା ଅଭିମୁଖେ ଯିବା ପାଇଁ ନିଜର ଦୁଇ ପିଲାଙ୍କ ସହ ସେ ବସ୍ରେ ଯାତ୍ରା କରିଥିଲେ। ନୋଏଡାରେ ମହିଳାଙ୍କ ସ୍ୱାମୀ ପନିପରିବା ବିକ୍ରି କରନ୍ତି। ସ୍ୱାମୀଙ୍କ ନିକଟକୁ ଯିବା ପାଇଁ ମହିଳା ଜଣକ ବସ୍ରେ ବସିଥିଲେ। ବସ୍ଟି ଯାତ୍ରା କରିବା ସମୟରେ ଜଣେ ଅଭିଯୁକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ମହିଳା ବାରଣ କରିବାରୁ ଅଭିଯୁକ୍ତ ମହିଳାଙ୍କ ଦୁଇ ଶିଶୁଙ୍କୁ ଆଣି ମାରିଦେବାକୁ ଧମକ ଦେଇଥିଲା। ଶେଷରେ ମହିଳାଙ୍କୁ ନେଇ ବସ୍ରେ ପଛ ସିଟ୍ରେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ମହିଳା ଯଦି ପାଟି କରିବେ ତେବେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଏହି ଘଟଣାରେ ସହଯୋଗ କରିଥିଲା ବସ୍ରେ ଥିବା ସହଯୋଗୀ। ସେମାନେ ଦୁଇ ଶିଶୁଙ୍କୁ ଜୋର ଜବରଦସ୍ତ ରଖିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବସ୍ରେ ଅନେକ ଯାତ୍ରୀ ରହିଥିଲେ। ସେମାନଙ୍କ ଉପସ୍ଥିତିରେ କିଭଳି ଏତେ ବଡ଼ ଘଟଣା ଘଟିଗଲା, ସେ ସମ୍ପର୍କରେ କିଛି ଜାଣିପାରିଲେ ନାହିଁ। ତେବେ ଘଟଣାକୁ ନେଇ ନୋଏଡା ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ଘଟଣାର ଛାନଭିନ କରି ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣଙ୍କ ମଧ୍ୟରୁ ଜଣେ ବସ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ଘଟଣାରେ ଆହୁରି ଦୁଇ ଜଣ ଅଭିଯୁକ୍ତଙ୍କ ସନ୍ଧାନ କରୁଛି ପୋଲିସ, ଯିଏକି ଏହି ଘଟଣା ସହିତ ଜଡ଼ିତ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଆଇପିସି ଧାରା 367, 506, 201 ଆଧାରରେ ନୋଏଡାର ସେକ୍ଟରରେ 20 ପୋଲିସ ଷ୍ଟେସନରେ ମାମଲା ପଞ୍ଜୀକୃତ ହୋଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ କମେଣ୍ଟ କରିବେ କି ଏହି ଦୋଷୀମାନଙ୍କୁ କେଉଁ ଦଣ୍ଡ ମିଳିବା ଦରକାର। ସୋ ଚାଲନ୍ତୁ, ଧନ୍ୟବାଦ, ସତର୍କ ହୋଇ ରୁହନ୍ତୁ। ଗୁଡ୍ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।